ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜ୍ୟୋତି ମିଶ୍ରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଜ୍ୟୋତି ମିଶ୍ର ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଜ୍ୟୋତି ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଜ୍ୟୋତି ମିଶ୍ର ବହୁତ ସାରା ଫିଲ୍ମ ବା ଆଲବମ୍ରେ ଅଭିନୟ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କୁ ବହୁତ ପସନ୍ଦ। ତାଙ୍କର ଆକ୍ଟିଂ ଦ୍ୱାରା ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଜ୍ୟୋତି ମିଶ୍ର ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କର ଗୋଟିଏ ପୁଅ ବି ଅଛନ୍ତି। 1998 ମସିହାରୁ ତାଙ୍କର ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ସେ ପ୍ରଥମେ ପ୍ରଥମେ ଓଡ଼ିଆ ଆଲବମ୍ ହିରୋଇନ୍ ଭାବେ ଅଭିନୟ କରୁଥିଲେ। ଏହାପରେ ବହୁତ ସାରା ଫିଲ୍ମରେ ଅଭିନୟ କଲେ। ସେ 1998 ମସିହାରେ ପ୍ରଥମେ ସୌଭାଗ୍ୟବତୀ ଫିଲ୍ମରେ ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ଏହାପରେ 1999 ମସିହାରେ ତୋ ଆଖି ମୋ ଆଇନା ଫିଲ୍ମ କରିଥିଲେ। ଏହାପରେ ତୁ ଏକା ମୋ ସାହା ଭରସା, ଏମିତି 20ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ସେ କେତେକ ବେଙ୍ଗଲୀ ଓ ତେଲୁଗୁ ଫିଲ୍ମ ମଧ୍ୟ କରିଛନ୍ତି। ବର୍ତ୍ତମାନ ଅଭିନୟ ଜଗତରୁ ଜ୍ୟୋତି ମିଶ୍ର ଦୂରେଇ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତି ମିଶ୍ର କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।